ଭୟଙ୍କର ବିସ୍ଫୋରଣ, ଥରିଲା ବାଲେଶ୍ୱର ନାଉଳିପାଳ ଗଡ଼ି। ପ୍ରଚଣ୍ଡ ଶବ୍ଦ ସହ ନିଆଁ ଦେଖି ଲୋକେ ଭୟଭୀତ, ଆତଙ୍କିତ। ଜଳିଗଲା ବେଆଇନ ସିଲିଣ୍ଡର ବିକ୍ରୟ କେନ୍ଦ୍ର। ଗ୍ୟାସ୍ ଟାଙ୍କି ଫାଟିବା ପରେ ପୁରା ଚୁରମାର ହୋଇଯାଇଛି ଘର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଫାଟିଛି 9ରୁ ଅଧିକ ଗ୍ୟାସ୍ ସିଲିଣ୍ଡର। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅଧୀନ ନାଉଳିପାଳ ଗଡ଼ିରେ ଘଟିଛି ଏପରି ଏକ ବଡ଼ ଅଘଟଣ, ବଡ଼ ଦୁର୍ଘଟଣା। ବେଆଇନ ଭାବରେ 60ରୁ ଅଧିକ ଗ୍ୟାସ୍ ଟାଙ୍କି ରଖିଥିବା ବେଳେ ଏ ନିଆଁ ଲାଗିଥିଲା, ଯେଉଁଥିରେ କି 9ରୁ ଅଧିକ ଟାଙ୍କି ବ୍ଲାଷ୍ଟ ହୋଇଛି। ଦୋକାନଟି ହେଉଛି ଜଣେ ହୋମଗାର୍ଡଙ୍କର, ଯିଏକି ତାଙ୍କ ନାଁ ହେଉଛି ଏସ୍ କେ ହାଫିଜ। ତେବେ 3 ବର୍ଷ ଧରି ଏଠାରେ ଏପରି ବେଆଇନ କାମ ଚାଲିଥିଲା। ତେବେ ଲୋକେ ଅଭିଯୋଗ କରିଛନ୍ତି ଯେ 3 ବର୍ଷ ଧରି ଏଭଳି ବେଆଇନ ଭାବରେ ଏଠାରେ ସିଲିଣ୍ଡର ଗଚ୍ଛିତ ରହିଥିଲା। ଖାଲି ସିଲିଣ୍ଡର ନୁହେଁ, ଡ୍ରମ୍ ଭର୍ତ୍ତି ଡିଜେଲ ବି ରହିଥିଲା, ଯାହାକି ନିଆଁକୁ ଆହୁରି ବ୍ୟାପକ କରିଥିଲା। ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ମେରାଇନ୍ ଥାନାର ମାତ୍ର 1 କିଲୋମିଟର ଭିତରେ ଦୀର୍ଘ ଦିନ ହେଲା ଚାଲିଥିଲା ଏଭଳି ବେଆଇନ କାରବାର। ହେଲେ ବ୍ୟବସାୟ ବାବଦରେ କିଛି ଜାଣିନଥିବା କହିଛନ୍ତି ଆଇଆଇସି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ତେବେ 9ରୁ ଅଧିକ ଗ୍ୟାସ୍ ଟାଙ୍କି ବ୍ଲାଷ୍ଟ ହୋଇଛି ଏବଂ ପୁରା ଛାରଖାର ହୋଇଯାଇଛି ଘର। ଏଠାରେ ବେଆଇନ ଭାବରେ ଗ୍ୟାସ୍ ବିକ୍ରି ହେଉଥିଲା, ଗ୍ୟାସ୍ ଗଚ୍ଛିତ ରହିଥିଲା, ଯାହା ସୂଚନା ରହିଛି। 60ରୁ ଅଧିକ ଗ୍ୟାସ୍ ଟାଙ୍କି ଏଠାରେ ରହିଥିଲା, ଯାହାକି ବେଆଇନ ଭାବରେ ଏଠାରେ ରହିଥିଲା ଏବଂ କୌଣସି କାରଣରୁ ଯେତେବେଳେ ନିଆଁ ଲାଗିଛି, ତାପରେ ବ୍ଲାଷ୍ଟ ହେବା ଆରମ୍ଭ ହୋଇଛି। 9ରୁ ଅଧିକ ସିଲିଣ୍ଡର ଏକାବେଳେ ବ୍ଲାଷ୍ଟ ହୋଇଛି, ପୁରା ସମ୍ପୂର୍ଣ୍ଣ ଘର ଚୁରମାର ହୋଇଯାଇଛି। କେବଳ ଗ୍ୟାସ୍ ଟାଙ୍କି ନୁହେଁ, ଗ୍ୟାସ୍ ନୁହେଁ, ଡିଜେଲ ଡ୍ରମ୍ ଭର୍ତ୍ତି ଡିଜେଲ ମଧ୍ୟ ରହିଥିଲା, ଯାହାକି ନିଆଁକୁ ଆହୁରି ଅଧିକ ବ୍ୟାପକ କରିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ ଦୋକାନ ବା ଏଇ ଯେଉଁ ଏଠାରେ ଗ୍ୟାସ୍ ଟାଙ୍କି ବା ଗ୍ୟାସ୍ ବିକ୍ରି ହେଉଥିଲା, ଏଇ ଦୋକାନଟି ହେଉଛି ଜଣେ ହୋମଗାର୍ଡଙ୍କର ବୋଲି ଯାହା ସୂଚନା ରହିଛି। ତାଙ୍କ ନାଁ ହେଉଛି ଏସ୍ କେ ହାଫିଜ, ସେ ଜଣେ ହୋମଗାର୍ଡ। ଏଭଳି ବେଆଇନ ଭାବରେ 3 ବର୍ଷ ଧରି ଏଠାରେ ଏ ବେଆଇନ କାମ ଚାଲିଥିବା ଲୋକମାନେ, ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। 60ରୁ ଅଧିକ ଟାଙ୍କି ଏଠାରେ ଗଚ୍ଛିତ ଥିଲା ଏବଂ ଯେତେବେଳେ ନିଆଁ ଲାଗିଥିଲା, ବ୍ଲାଷ୍ଟ ହେବାର ଲାଗିଥିଲା, ଗୋଟେ ପରେ ଗୋଟେ ଟାଙ୍କି ବ୍ଲାଷ୍ଟ ହେବାର ଲାଗିଥିଲା। ପାଖାପାଖି 9ରୁ ଅଧିକ ଟାଙ୍କି ବ୍ଲାଷ୍ଟ ହୋଇଛି, ବିସ୍ଫୋରଣ ହୋଇଛି। ଭୟଙ୍କର ଅଗ୍ନିକାଣ୍ଡ, ପୁରା ଘର ଚୁରମାର ହୋଇଯାଇଛି, ପୁରା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଗ୍ୟାସ୍ ଟାଙ୍କି ଫାଟିବା ପରେ ପୁରା ଘର ଚୁରମାର ହୋଇଯାଇଛି। ଭୟଙ୍କର ବିସ୍ଫୋରଣ ହୋଇଛି, ଭୟଙ୍କର ଶବ୍ଦରେ ଥରି ଉଠିଥିଲା ନାଉଳିପାଳ ଗଡ଼ି। ପ୍ରଚଣ୍ଡ ଶବ୍ଦ ହୋଇଥିଲା ଯେତେବେଳେ ନିଆଁ ଲାଗିଥିଲା ଏବଂ ପ୍ରଚଣ୍ଡ ଶବ୍ଦରେ ବ୍ଲାଷ୍ଟ ହୋଇଥିଲା ଏଇ ଗ୍ୟାସ୍ ଟାଙ୍କି ଗୁଡ଼ିକ। ବେଆଇନ ଭାବରେ ସିଲିଣ୍ଡର ବିକ୍ରି ହେଉଥିଲା ଏଠାରେ। ଲୋକମାନେ ଯାହା ଅଭିଯୋଗ କରିଛନ୍ତି, ଏଠାରେ ବେଆଇନ ଭାବରେ ସିଲିଣ୍ଡର ବିକ୍ରି ହେଉଥିଲା। 60ରୁ ଅଧିକ ସିଲିଣ୍ଡର ଏଠାରେ ଗଚ୍ଛିତ ରହିଥିଲା ଏବଂ ସେଥିରେ ନିଆଁ ଲାଗିବା ଫଳରେ 9ରୁ ଅଧିକ ଟାଙ୍କି ବ୍ଲାଷ୍ଟ ହୋଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପୁରା ଘର ଚୁରମାର ହୋଇଯାଇଛି। ସବୁଠୁ ବଡ଼ କଥା ହେଉଛି, ଏଠାରେ ଏଭଳି ବେଆଇନ କାମ ଚାଲିଥିଲା ଥାନାଠାରୁ କିଛି ଦୂରରେ, ଏତେ ସଂଖ୍ୟାରେ ଗଚ୍ଛିତ ରହିଥିଲା ଗ୍ୟାସ୍ ଟାଙ୍କି, କିନ୍ତୁ ଥାନା ବାବୁ କିଛି ଜାଣନ୍ତି ନାହିଁ। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ବିକ୍ରୟ କେନ୍ଦ୍ର ବା ଏଇ ଯେଉଁ ଦୋକାନଟି ହେଉଛି ଜଣେ ହୋମଗାର୍ଡଙ୍କର। ବାଲେଶ୍ୱର ବଳରାମଗଡ଼ି ମେରାଇନ୍ ଥାନା ଅଧୀନରେ ରହୁଛି ନାଉଳିପାଳ ଗଡ଼ି, ଯେଉଁଠିକି ଏ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପ୍ରତିକ୍ରିୟା ରହିଛି, ଶୁଣିବା।
ଗତକାଲି ରାତିରେ ସେମାନେ ଇଲେକ୍ଟ୍ରିକ୍ ବାଇକ୍ଟା ଆପଣଙ୍କର ଚାର୍ଜରେ ବସାଇଥିଲା। ଚାର୍ଜରେ ବସେଇକି ସେ ପଳେଇ ଯାଇଥିଲା। ସକାଳେ ସେଇଟା କ'ଣ ହେଇଛି, ସର୍ଟ ସର୍କିଟ୍ ହେଇକି ନିଆଁ ଲାଗିବା ଦ୍ୱାରା ଗ୍ୟାସ୍ ଟାଙ୍କିରେ ନିଆଁ ଲାଗିଛି। ତା ଫଳରେ ଗ୍ୟାସ୍ ଟାଙ୍କି ସବୁ ବ୍ଲାଷ୍ଟ ହେଇଛି।
ଏଇଟା ହେଉଛି ଦୀର୍ଘ 4-5 ବର୍ଷରୁ ହେଉଛି ସମସ୍ତେ। ଏଇଟା ଆମର ସେ ହେପାଜ ବାବୁ କରିକି ଅଛନ୍ତି, ଯିଏ ଆମର କନଷ୍ଟେବଲ୍ ଅଛନ୍ତି ଆମର ଚାନ୍ଦିପୁର PS, ଆମର ଚାନ୍ଦିପୁର ଥାନାରେ। ସେ ତାଙ୍କର ସେ ବେପାର କରନ୍ତି, ତାଙ୍କର ଟ୍ରାଭେଲ୍ସ ଚାନ୍ଦିପୁର। ଆଜ୍ଞା, ନା, ଚାନ୍ଦିପୁର ଥାନାରେ ଅଛନ୍ତି ସେ।
ନାଇଁ, ଏଠି ଯେତିକି ବ୍ଲାକ୍ ହେଉଛି କ'ଣ କେହି ଜାଣିପାରୁନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ପ୍ରତ୍ୟେକ ଘର ମଦ ଆଉ ଗ୍ୟାସ୍ ସିଲିଣ୍ଡର, ଯେତିକି ଚୋରା ଜିନିଷ ଏ ଏରିଆରେ ଚାଲିଛି। କହିବା ସତ୍ତ୍ୱେ ପ୍ରଶାସନ ହଉ କି କିଏ ବି କ'ଣ କେହି ଦେଖୁନାହାନ୍ତି। ଶହ ଶହ ଟାଙ୍କି କେମିତି ଆଇଲା?
ଗ୍ୟାସ୍ ଲିକେଜରୁ ନିଆଁ ଲାଗିଛି। ଆଉ ଇଏ ଆପଣଙ୍କର ପାଖାପାଖି 60ରୁ ଉର୍ଦ୍ଧ୍ୱ ଗ୍ୟାସ୍ ସିଲିଣ୍ଡର ବିଭିନ୍ନ କମ୍ପାନୀର, ଇଣ୍ଡେନ୍, ଭାରତ ଗ୍ୟାସ୍, ଏବଂ କମର୍ସିଆଲ ସିଲିଣ୍ଡର ବି କେତେ ରଖିଛି ଏବଂ ଏଇଟା ଲିକେଜରୁ ହିଁ ନିଆଁ ଲାଗିବାର ଯାହା ଆମେ ଅନୁମାନ କରିପାରୁଛୁ। ଏଇଟା ଦୋକାନ କାହାର? ଏବେ ଆମର ଏବେ ଜଷ୍ଟ ଫାୟାର ଫାଇଟିଂ ସରିଲା, ଏବେ ତାପରେ ଆମେ ଇନଭେଷ୍ଟିଗେସନ୍ କରିବୁ।
ସତ୍ୟଜିତ ସେନାପତି ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ସତ୍ୟଜିତ, ବେଆଇନ ଭାବରେ ଏଠାରେ ଗ୍ୟାସ୍ ଟାଙ୍କି ବିକ୍ରି ହେଉଥିଲା ବୋଲି କୁହାଯାଉଛି, କ'ଣ ପୁରା ସୂଚନା ରହୁଛି? ବେଆଇନ ଭାବରେ ବିକ୍ରି ହେଉଥିଲା କିନ୍ତୁ ପୋଲିସ ପାଖରେ ଖବର ନଥିଲା ଏବଂ ସବୁଠୁ ବଡ଼ କଥା ହେଉଛି ଇଏ ଦୋକାନ ହେଉଛି ଜଣେ ହୋମଗାର୍ଡଙ୍କର।
ବିଲକୁଲ ଭାବରେ ଦେଖନ୍ତୁ, ଆପଣ ଯଦି ଦେଖିବେ ଯେ ଗୋଟିଏ ନୁହଁ କି ଦୁଇଟି ନୁହଁ, ଯାହା ଅଗ୍ନିଶମ ବିଭାଗର ଅଧିକାରୀ କହିବା ଅନୁସାରେ 60ରୁ ଅଧିକ ସେମାନେ ଗ୍ୟାସ୍ ସିଲିଣ୍ଡର ବାହାର କରୁଛନ୍ତି। ଯେଉଁ 9ରୁ 10ଟି ପାଖାପାଖି ଗ୍ୟାସ୍ ଯେଉଁଗୁଡ଼ିକ ବିସ୍ଫୋରଣ ହେଇଥିଲା ତାକୁ ଛାଡ଼ିଲେ ଯଦି ଆପଣ ଦେଖିବେ ଯେ 60ରୁ ଅଧିକ ଅଫୁଟା ଗ୍ୟାସ୍, ଅର୍ଥାତ୍ ଯେଉଁ ସିଲିଣ୍ଡର ଗୁଡ଼ିକ ସୁରକ୍ଷିତ ରହିଯାଇଛି ସେଗୁଡ଼ିକୁ ବାହାର କରାଯାଇଥିଲେ। ଅର୍ଥାତ୍ ଏତେ ପରିମାଣର ଯେଉଁ ଗ୍ୟାସ୍ ସିଲିଣ୍ଡର ଗୁଡ଼ିକ ସେଠି ଗଚ୍ଛିତ କରିକି ରଖାଯାଇଥିଲା। ଦ୍ୱିତୀୟ କଥା ହେଉଛି ଇଏ କୌଣସି ବ୍ୟକ୍ତି ବିଶେଷର ନୁହଁ, ଜଣେ ହୋମଗାର୍ଡ ଭାବରେ ଦାୟିତ୍ୱରେ ଥିବା ଶେଖ ହାଫିଜ, ତାଙ୍କର ସେ ଦୋକାନ ରହିଥିଲା। ସିଏ 3 ବର୍ଷ ତଳେ ଗୋଟିଏ ଅନ୍ୟ ଘଟଣାରେ ତାଙ୍କୁ ନିଲମ୍ବନ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେ କାର୍ଯ୍ୟରେ ଯୋଗ ଦେଇନାହାନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ବହିଷ୍କାର କରାଯାଏ ନାହିଁ। ଅର୍ଥାତ୍ ସେ ହୋମଗାର୍ଡ ଭାବରେ ବର୍ତ୍ତମାନ ବି ଅଛନ୍ତି, ଯଦି ବା ଡ୍ୟୁଟି କରୁନାହାନ୍ତି। ତାଙ୍କରି ସେ ଦୋକାନ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଦୋକାନଟି ବେଶୀ ଦୂର ବି ନୁହଁ, ବଳରାମଗଳିର ଯେଉଁ ମେରାଇନ୍ ଥାନା ଅଛି ତାଠୁ ମାତ୍ର 1ରୁ 1.5 କିଲୋମିଟର ମ୍ୟାକ୍ସିମମ୍ ଦୂରତା ହେବ ଯେଉଁଠି ସେ ଦୋକାନ ରହିଥିଲା। ଇଏ ସବୁ ଭିତରେ ବି ଶହ ଶହ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ କରିକି ରଖିବା ଏବଂ ବ୍ୟବସାୟ କରିବା, କିନ୍ତୁ ଏସବୁ ଭିତରେ ପୋଲିସ ପାଖରେ ଖବର ନଥିଲା ବା ପୋଲିସ ହୁଏତ ଅନ୍ୟ କୌଣସି ଚାପରେ ହୋଇଥାଇପାରେ ବା ଜାଣିପାରି ଚୁପ୍ ରହିଥାଇପାରେ, ଯାହା ବି ହେଇଥାଇପାରୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିଲା। କେବଳ ସେଠି ଗ୍ୟାସ୍ ସିଲିଣ୍ଡର ନୁହଁ, ଦେଖନ୍ତୁ ସେଠି ଡିଜେଲ ଗ୍ୟାଲେଲ ମଧ୍ୟ ଆମେ ପଡ଼ିଥିବାର ଦେଖିବାକୁ ପଡ଼ିଥିଲୁ, ଯେଉଁଠି ବ୍ୟାରେଲ ଗୁଡ଼ିକ ରହିଥିଲା ଡିଜେଲ, ସିଏ ମଧ୍ୟ ସେଠି ରହିଥିଲା। ଏବଂ ଇଲେକ୍ଟ୍ରିକ୍, ଯାହା ଲୋକ କହୁଛନ୍ତି ଯେ ଇଲେକ୍ଟ୍ରିକ୍ ଗାଡ଼ି ମଧ୍ୟ ତାଙ୍କର ଗୋଟେ ସ୍କୁଟି ଥିଲା, ତାକୁ ସେ ଚାର୍ଜରେ ବସେଇଥିଲେ, ହୁଏତ ତାର ସର୍ଟ ସର୍କିଟ୍ ପାଇଁ ମଧ୍ୟ ଏ ଦୁର୍ଘଟଣା ଘଟିପାରେ। କିନ୍ତୁ ସେଇ ଯେଉଁ ଘର ବ୍ଲାଷ୍ଟ ହେଇଯାଇଛି ବା ଯେଉଁ ଘରକୁ ଯେଉଁ ଗ୍ୟାସ୍ ସଞ୍ଚିତ ଥିଲା ସେ ଘରକୁ ଲାଗିକି ପରିବାର ମଧ୍ୟ ରହୁଥିଲେ, ପାଖରେ ସାଇଡ଼୍ରେ ପରିବାର ରହୁଥିଲେ, ଯେଉଁମାନେ ତାଙ୍କ ପରିବାର ସହିତ ସେଠି ବସବାସ କରୁଥିଲେ। କିନ୍ତୁ ଏଇ ଲୋକଙ୍କ ଭିତରେ ଏତେ ବିସ୍ଫୋରକ ଯେଉଁ ସାମଗ୍ରୀ ରହିଛି ତାକୁ ବ୍ୟବସାୟ କରିବା, ସିଏ ପୁଣି ବିନା ପରମିସନରେ, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଏବଂ ଯାହା ପୂର୍ବତନ ସରପଞ୍ଚଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଦେଖାଉଥିଲେ ଯେ ସିଏ ମଧ୍ୟ କହୁଛନ୍ତି ଯେ କେବଳ ଇଏ ଗୋଟିଏ ସ୍ଥାନ ନୁହଁ, ଏ ସେ ଅଞ୍ଚଳ ଯଦି ବଳରାମଗଡ଼ିର ପୁରା ଅଞ୍ଚଳ ଦେଖିବା, ସେ ଅଞ୍ଚଳରେ ଏଇ ଡିଜେଲ କଥା ହଉ, ଯେଉଁ ଗ୍ୟାସ୍ କଥା ହଉ ବା ଯେଉଁ ବେଆଇନ ନିଶାଦ୍ରବ୍ୟ କଥା ହଉ, ଇଏ ଲଗାତାର ଭାବରେ କାରବାର ହେଉଛି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ ଜାଣିକି ଚୁପ୍ ରହୁଛନ୍ତି ବା ଠିକ୍ ଭଳିଆ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଦେଖନ୍ତୁ, ବଳରାମଗଡ଼ିକୁ ଆମେ ଏଇଥିପାଇଁ ଏକଥା ବେଶୀ ଚର୍ଚ୍ଚା କରୁଛେ, କାରଣ ଇଏ ହେଉଛି ଗୋଟେ ସମ୍ବେଦନଶୀଳ ଅଞ୍ଚଳ। ଏଠୁ ପ୍ରତ୍ୟେକ ଦିନ ଶହ ଶହ ଯେଉଁ ଟ୍ରଲର ରହିଛନ୍ତି ସେମାନେ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି। ତେଣୁ ଏ ସ୍ଥାନ ଯଦି ଆପଣ ଦେଖିବେ ଅନେକ ସମୟରେ ଭିଡ଼ ହୁଏ, ସମାଗମ ଅନେକ ଲୋକଙ୍କର ହୁଏ, ଯିବା ଆସିବା ଅନେକ ଲୋକ କରନ୍ତି। ଏହି ସମୟରେ ଯେଉଁଭଳି ଭାବରେ ଏଭଳି ବେଆଇନ କାର୍ଯ୍ୟକଳାପ ହେଉଛି, ତାହେଲେ ନିଶ୍ଚିତ ପକ୍ଷରେ ମଧ୍ୟ ଏହା ହେଇପାରେ ଯେ ବାହାର କିଛି ଲୋକଙ୍କର ମଧ୍ୟ ହାତ ଥାଇପାରେ। ଆମେ ଅନେକ ସମୟରେ ମଧ୍ୟ କହୁଛୁ ଯେ ଜଳପଥ ନିଶା କାରବାରର ଗୋଟେ ସୁଗମ ରାସ୍ତା ମଧ୍ୟ ପାଲଟିବାକୁ ଯାଉଛି। ତେଣୁ ଏସବୁ କ୍ଷେତ୍ରରେ ଏତେ ନୀରବତା ରଖିବା ପୋଲିସ ପକ୍ଷରୁ ଇଏ ହେଉଛି ସବୁଠୁ ବଡ଼ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଶକ୍ତି।
ଓକେ, ନିଶ୍ଚିତ ଭାବରେ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏତେ ପରିମାଣର ସିଲିଣ୍ଡର କେମିତି ଗଚ୍ଛିତ ରଖିଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ଆଲୋଚନା ପାଇଁ। ସତ୍ୟଜିତ ସେନାପତି ଥିଲେ, ବାଲେଶ୍ୱର ବ୍ୟୁରୋ ହେଡ୍ ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।